କଟକରେ କରୋନା ମହାମାରୀ ଯୋଗୁଁ ଲକଡାଉନ ଏବଂ ସଟଡାଉନରେ ଗରିବ ଏବଂ ଦିନମଜୁରିଆ କାମଧନ୍ଦା ନ ପାଇ ବହୁ ହୀନାବସ୍ଥାରେ ଦିନ କାଟୁଛନ୍ତି। ଦିନକୁ ଦୁଇ ଓଳି ପେଟକୁ ଦିମୁଠେ ଦାନା ମିଳୁନି। ଏଭଳି ଦୁର୍ଦ୍ଦିନ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ସହଯୋଗ କ୍ରମେ କଟକ ନଗର ଯୁବ କଂଗ୍ରେସ କମିଟିର ଉପସଭାପତି ଶେଖ ଗୁଲାମ ମୋଇଉଦ୍ଦିନ। ଆଜି ପୂର୍ବାହ୍ନରେ ସ୍ଥାନୀୟ ବକ୍ସିବଜାର ପେନ୍ସନ୍ ଅଞ୍ଚଳରେ ଯୁବ କଂଗ୍ରେସ ପକ୍ଷରୁ ଶେଖ ମୋଇଉଦ୍ଦିନଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ଓ ସାନିଟାଇଜର, ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି। ଏଭଳି କାର୍ଯ୍ୟ ଯୋଗୁଁ ସେ ପ୍ରଶଂସାର ପାତ୍ର ପାଲଟିଛନ୍ତି। Bureau report, Times Utkal.